Good morning friends, welcome to my channel. ଆସନ୍ତୁ ଯିବା, ଆମ ସ୍କୁଲ ପିକନିକ୍ ଆଜି ଅଛି, ବୁଲିଯିବା। ଦେଖିବା କ'ଣ ଆରମ୍ଭ ହେଲାଣି, କ'ଣ ହେଲାଣି। ଏଠି ସବୁ ପ୍ରିପେୟାର ହେଉଛନ୍ତି ଯିବେ ବୋଲି। ଅପାମାନେ ସବୁ କଟାକଟି ସବୁ ସରିଲାଣି।
ଆଉ ଯୋଡ଼ା।
ଦେଖନ୍ତୁ ପିଲାମାନେ କେମିତି ଗ୍ୟାଦରିଂ ହେଇଛନ୍ତି, କେତେ ପିଲା ଆସନ୍ତି ଯିବା ପାଇଁ। ଲାଇନ୍ ଏଠି ଆଇଛନ୍ତି। ଆଉ ଏଠି ଆମର ରୋଷେଇ ଚାଲିଛି। ଏଠି ଆମର ଏ ଅପା କ'ଣ କରନ୍ତି କହିଲେ? ଏ ଅପା ଆମର କବିତା ଲେଖନ୍ତି। ଆଉ ଏ ଅପା ଆମର କେଜି କ୍ଲାସ୍ ପିଲାଙ୍କୁ ପଢ଼ାନ୍ତି, ଇଏ ବଡ଼ ପିଲାଙ୍କୁ ପଢ଼ାନ୍ତି, କିନ୍ତୁ କବିତା ବି ଟିକେ ଭଲ ଲେଖନ୍ତି। ଆଉ ରୋଷେଇ ଏଠି ଡାଲମା ଚାଲିଛି, ଦେଖିପାରୁଥିବେ। ଦେଖନ୍ତୁ କେମିତି ହସୁଛନ୍ତି, ଦେଖନ୍ତୁ ନା। କବିତାଟା ଆକ୍ଚୁଆଲି ହସ ଲାଗୁଛି ତ ସେଥିପାଇଁ ସେ କବିତା ପଢ଼ୁଛନ୍ତି, ହସୁଛନ୍ତି। ଉପମା ଆମର ରେଡ଼ି ହେଇଯାଇଛି ସକାଳ ଟିଫିନ୍ ପାଇଁ। ଆଉ ଖରାବେଳ ଖାଇବା ପାଇଁ ଏଠି ରସୁଣ ଛଡ଼ିଆ ଚାଲିଛି। ମୁଁ ଛଡ଼ଉଥିଲି ଯେ ଅଳ୍ପ ଟିକେ ଛଡ଼େଇକି ପଳେଇଗଲି। ଏ ଅପା କିନ୍ତୁ କିଛି କରୁନାହାନ୍ତି, ବସିଛନ୍ତି। କାହିଁକି କହିଲେ କିଛି କରୁନାହାନ୍ତି? ଗେସ୍ କରିକି ମୋତେ କହିବେ। ଆଉ ଚାଲନ୍ତୁ ଯିବା, ଅଲଗା ପିଲାମାନଙ୍କୁ ଟିକେ ଦେଖିଦେବା। କ'ଣ କରୁଥିବେ ପିଲା ତା ଭିତରେ? କିଚେନ୍ ରୁମ୍, ସ୍କୁଲର କିଚେନ୍ ରୁମ୍ ଏଇଟା। ଆଉ ଏଇଟା ହେଉଛି ଆମର ଅଫିସ୍ ରୁମ୍। ମା ଶ୍ରୀ ଅରବିନ୍ଦ। ଇଏ କଟା ହେଇଗଲା କ'ଣ ସବୁ? ସେଠି ତ କଟାଯାଏ।
ଏଠି କଟାକଟି ସରିଲାଣି।
ସବୁ ସରିଯାଇଛି।
ସମସ୍ତେ ଏଠି କଟା ହେଇଯାଇଛି, ବାକି ନାହାନ୍ତି। ଖଣ୍ଡେ ଖଣ୍ଡେ ମାଂସ ବି ଏଠି ପଡ଼ିଛି।
ବୁଲା, ଇଏ ବୋଧେ ଯୋଉ ଖରାବେଳ ରୋଷେଇ ପାଇଁ ସେଠି କଟା ହୁଏ ନା? ସେଠି କଟା ହୁଏ ନା? ଆଉ ଏଠି କାହିଁ କାଟିଦେଲେ କାହିଁକି?
ଦେଖିଲେ ମାନେ ଜଣିକିଆ ଲୋକ, ମାନେ ସେଠି ଗଲେ ଟେନସନ, ଆକୁ ଡାକ ତାକୁ ଡାକ, କଟା କଟି ଗୋଟା।
କଟା ହେଇଯାଇବ ସବୁବେଳେ।
ଆମେ ହାତରେ ଧରି
ଆମେ 4ଟାରେ ଆସିକି କାଟିକି ରାତିରେ।
ଆଉ କିଛି ଥାଏ ପରିବା ସେଠି କଟା ହୁଏ ନା କ'ଣ?
ବାଇଗଣ, ଟମାଟୋ, ପିଆଜ ରହିଲା ବା।
ନାଇଁ।
ପୁରୁଣା ଧରିଲେ ସିନା ଇଏ ଆଉ।
ପିଲାମାନେ ପୁରା ଏନ୍ଜୟ କରୁଛନ୍ତି ଯିବେ ବୋଲି।
ସେ ଆମ ଖୁଡ଼ି ରୋଷେଇ କରୁଥିଲା, ତା ବ୍ରତ ଘରକୁ କଖାରୁ ଗୋଟେ ଗୋଟେ।
ନେକ୍ସଟ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ପୁଣି ଦେଖା ହେବା। Thank you.